ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ଜାରି ରହିଛି ଆନ୍ଦୋଳନ। ଆନ୍ଦୋଳନ ଯୋଗୁଁ କୋର୍ଟ କଚେରୀ ଓ ରାଜସ୍ୱ କାର୍ଯ୍ୟାଳୟ ବନ୍ଦ ରହିଛି। ଆନ୍ଦୋଳନରେ ସାମିଲ ହୋଇଛନ୍ତି ବିଭିନ୍ନ ସଂଗଠନ ଓ ନାଗରିକ ମଞ୍ଚ। ଆନ୍ଦୋଳନ ଯୋଗୁଁ ବିଚାରପତିମାନେ କାର୍ଯ୍ୟାଳୟ ଯାଇ ନପାରି ଫେରିଯାଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସମ୍ବଲପୁର ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯେଉଁଭଳି ଭାବରେ ସ୍ଥାୟୀ ବେଞ୍ଚକୁ ନେଇକରି ଚାଲିଛି ଆନ୍ଦୋଳନ, ତାର କ'ଣ ପ୍ରଭାବ ପଡ଼ିଛି ବର୍ତ୍ତମାନ କୋର୍ଟ କାର୍ଯ୍ୟ ଉପରେ?
ହଁ, ଦେଖନ୍ତୁ ଶକ୍ତିଶାଳୀ, ଆମେ ଅଛୁ ଆନ୍ଦୋଳନ ସ୍ଥଳରେ। ଆନ୍ଦୋଳନ ଜାରି ରହିଛି ଏବଂ ଆନ୍ଦୋଳନକୁ ଜନସମର୍ଥନ ମଧ୍ୟ ଆସ୍ତେ ଆସ୍ତେ ବଢ଼ୁଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ ଦାବିରେ କେତେ ହିଣ୍ଡାଲକୋ ମଜଦୁର ସଂଘ, ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ପାଇଁ ଇନ୍ଦଲ ୱାର୍କର ୟୁନିୟନ, ସମସ୍ତ ଏଠି ଯେତେ ଗଣସଂଗଠନ ଅଛି ସମସ୍ତେ ଆସି ସାମିଲ ହୋଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ଦାବି ପୂରଣ ନ ଆଉ ନିର୍ଣ୍ଣାୟକ ମୋଡ଼ରେ ଏବେ ରହିଛି। ସଭାପତି ଅଛନ୍ତି ଆମ ସହିତ, ସିଧାସଳଖ ପଚାରିବା। ଆନ୍ଦୋଳନ ଜାରି ରହିଛି, ସମର୍ଥନ ବି ବହୁତ ରହିଛି, କିନ୍ତୁ କ'ଣ ରହୁଛି ସମସ୍ୟା?
ଅସୁବିଧା ଦେଖନ୍ତୁ, ବର୍ତ୍ତମାନ ତ କେନ୍ଦ୍ରରୁ ବି ଚିଠି ରବିଶଙ୍କର ପ୍ରସାଦ ପଠେଇଛନ୍ତି ଯେ ରିପୋର୍ଟ ପାଇଁ ବି ଭ୍ୟୁ ଓଡ଼ିଶା ମାନ୍ୟବର ଚିଫ୍ ଜଷ୍ଟିସ୍ଙ୍କର ଭ୍ୟୁ ମାଗିଛନ୍ତି। ଏପର୍ଯ୍ୟନ୍ତ ଟାଲଟୁଲ ନୀତି ଚଲେଇଛନ୍ତି, କେଉଁ ପ୍ରେସରରେ ଅଛନ୍ତି ଆମେ ତ କହିପାରିବୁନି। ଏବଂ ଆମର ଆନ୍ଦୋଳନ ତବ ତକ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ
ନ ହେଇଛି ଦିଲ୍ଲୀ ପର୍ଯ୍ୟନ୍ତ ବି ଯାଇଥିଲେ, କିନ୍ତୁ ଏତେ ଜନସମର୍ଥନ ଅଛି, ସମସ୍ୟା କେଉଁଠି ରହୁଛି?
ବେଞ୍ଚ ନ।
ଆନ୍ଦୋଳନ ଜାରି ରହୁଛି।
ସମସ୍ୟା ରହିଛି ହାଇକୋର୍ଟଠାରେ। ଯେହେତୁ ଓଡ଼ିଶା ହାଇକୋର୍ଟ ତାଙ୍କର ପ୍ରଶାସନିକ ନିଷ୍ପତ୍ତି ନେବାରେ ଚରମ ଉଦାସୀନତା ପ୍ରଦର୍ଶନ କରୁଛନ୍ତି ଏବଂ ବାରମ୍ବାର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଅନୁରୋଧ ସତ୍ତ୍ୱେ ମଧ୍ୟ ଏ ଦିଗରେ କୌଣସି ମତାମତ ରଖୁନାହାନ୍ତି, ତେଣୁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରିବା ଦିଗରେ ଯେଉଁ ସବୁ ପଦକ୍ଷେପ ନେବା କଥା ତାକୁ ତ୍ୱରାନ୍ୱିତ କରାଯାଇ ପାରୁନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମେ ଜିଲ୍ଲା ଜଜ୍ଙ୍କ ଜରିଆରେ ମାନ୍ୟବର ମୁଖ୍ୟ ବିଚାରପତିଙ୍କ ସହ ଆଲୋଚନା କରିବା ପାଇଁ ଏକ ସ୍ମାରକପତ୍ର ଦେଇଥିଲୁ। ଆମେ ଜାଣିବା ପାଇଁ ଚାହିଁଥିଲୁ ଯେ ଆମର ସ୍ମାରକପତ୍ରର ସ୍ଥିତି କ'ଣ, କେବେ ଆମକୁ ଆଲୋଚନା ପାଇଁ ଡକାଯିବ ଏବଂ ପଶ୍ଚିମ ଓଡ଼ିଶାରେ ଶୀଘ୍ର କିଭଳି ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ହେବ ସେ ଦିଗରେ କ'ଣ ସବୁ କାର୍ଯ୍ୟକ୍ରମ ନିଆଯାଇଛି ବା ନେବାକୁ ଅଛି, ସେ ବିଷୟରେ ଆମକୁ ଅବଗତ କରାଇବା ପାଇଁ ଆମେ ମାନ୍ୟବର ଜିଲ୍ଲା ଦୌରା ଜଜ୍ଙ୍କୁ ଆମେ ନିବେଦନ କରିଥିଲୁ।
ନିବେଦନ କରିଥିଲେ, କିନ୍ତୁ ସାର୍ ଯାହା ସେଇ ପ୍ରଶ୍ନ ଯେ ସବୁଠି ଜନସମର୍ଥନ ଦେଖାଯାଉଛି, ପ୍ରତିଦିନ ବଢ଼ୁଛି, କିନ୍ତୁ ଅଟକି ରହୁଛି କେଉଁଠି? ଏତେ ଦିନ ବଢ଼ୁଛି ଆନ୍ଦୋଳନ।
ଦେଖନ୍ତୁ, ଏ ଆନ୍ଦୋଳନକୁ ସବୁ ରାଜନୈତିକ ଦଳ ସମସ୍ତେ ସମର୍ଥନ କରୁଛନ୍ତି। ଏ ଆନ୍ଦୋଳନକୁ ସାରା ପଶ୍ଚିମ ଓଡ଼ିଶାର ଜନସାଧାରଣ ସମର୍ଥନ କରୁଛନ୍ତି। ଏ ଆନ୍ଦୋଳନକୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ସଂଗଠନ, ବିଭିନ୍ନ ଓକିଲ ସଂଗଠନ ସମର୍ଥନ କରୁଛନ୍ତି। ସମର୍ଥନ କରିକି ସମସ୍ତେ ଆନ୍ଦୋଳନକୁ ଆଜି ପର୍ଯ୍ୟନ୍ତ ନେଇ ଆସିଛନ୍ତି। ସବୁଥିରୁ ବଡ଼ କଥା ହେଉଛି, ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନକୁ ସମ୍ବିଧାନକୁ ସମ୍ମାନ ଜଣେଇକିରି ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି। ଆପଣମାନେ ବିଗତ ଦିନମାନଙ୍କରେ ଦେଖିଛନ୍ତି, ହାଇକୋର୍ଟରେ ଜଣେ ଓକିଲଙ୍କ ପ୍ରତି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପୋଲିସର, ତାର ବିରୋଧରେ ସେମାନେ ହିଂସାତ୍ମକ ଆନ୍ଦୋଳନ, ଗୋଟେ ଛୋଟିଆ କଥାରୁ ହିଂସାତ୍ମକ ଆନ୍ଦୋଳନକୁ ଉତରି ଆସିଥିଲେ। ହୁଏତ ଆଜି ପର୍ଯ୍ୟନ୍ତ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଚାଲି ଆସିଛି, ଆଗାମୀ ଦିନରେ ଯଦି ଓଡ଼ିଶା ସରକାର ହେଉ, କେନ୍ଦ୍ର ସରକାର ହେଉ କିମ୍ବା ଓଡ଼ିଶା ହାଇକୋର୍ଟ ହେଉ, ତା ଉପରେ ନିଶ୍ଚିତ ଭାବରେ ଧ୍ୟାନ ନଦେବେ, ଦାବି ପୂରଣ ହେବ, ଯେ ଯାହାର କର୍ମ ନ କରିବେ, ତାହେଲେ ହୁଏତ ଏ ଆନ୍ଦୋଳନ ହିଂସାତ୍ମକ ଆନ୍ଦୋଳନ ବି ହେଇପାରେ, ଏ ଆନ୍ଦୋଳନ ଏକ ଉଗ୍ର ରୂପ ବି ନେଇପାରେ। ଏବଂ ସେତେବେଳେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେ ପରିସ୍ଥିତିକୁ ସମ୍ଭାଳିବା ପାଇଁ ନା ରାଜ୍ୟ ସରକାର, ନା ଓଡ଼ିଶା ହାଇକୋର୍ଟ, ନା ସୁପ୍ରିମକୋର୍ଟ, ନା କେନ୍ଦ୍ର ସରକାର, କାହା ପାଖରେ ବି ସେ ଶକ୍ତି ନଥିବ। ଆଜିଠାରୁ ଆମେ ଦିନ ଗଣୁଛୁ ଦିନ।
ଓକେ, ତ।